ଦେଖ ପିଲାମାନେ, ଆମେ ଆଜି ଏଇଠି 32ର ସ୍କୋୟାର ବାହାର କରିବା। ଦେଖ, 2 ଏକକ ସ୍ଥାନରେ କେତେ ଅଛି? 2। 2ର ବର୍ଗ ହେଉଛି କେତେ? 4। ଏଠି 4 ଲେଖିଦେବା। ପୁଣି ଦଶ ସ୍ଥାନରେ କେତେ ଅଛି? 3। 2କୁ 3ରେ ଗୁଣିବ। 2କୁ 3 ଗୁଣିଲେ କେତେ ହେଉଛି? କେତେ? 6। 6କୁ ପୁଣି ଆଉଥରେ 2ରେ ଗୁଣିବ, କେତେ ହେଲା? 12। ତ ଏଇ 2ଟାକୁ ଲେଖିଦେବ ଏଠି। ରହିଲା କେତେ? 1। ତାପରେ 3ର ବର୍ଗ ହେଉଛି କେତେ? 9। 9କୁ 1ରେ ଏଠି ମିଶାଇଦେବ, କେତେ ହେଲା? 10। ତେଣୁ ଆନ୍ସର୍ ହେଲା 1024। ସେଇଭଳି ମନେକର 35ର ଯଦି ଆମେ ବର୍ଗ ବାହାର କରିବା, ଏକକ ସ୍ଥାନରେ କେତେ ଅଛି? 5। ତେଣୁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଆମର ଯେତେକ ଏକକ ସ୍ଥାନରେ 5 ଅଛି, ତେଣୁ ଏଇ ମେଥଡ଼ଟା ହେବ। 5ର ବର୍ଗ ହେଉଛି କେତେ? 25। ଡାଇରେକ୍ଟ ଏଠି 25 ତୁମେ ଲେଖିଦେବ। ବର୍ତ୍ତମାନ 3, 3ର ପରବର୍ତ୍ତୀ ଅଙ୍କଟା ହେଉଛି କେତେ? 4। କେତେ ହେଲା? 4 ତିରି 12। ଏଇଟା ହେଲା ଆନ୍ସର୍। ସେଭଳି 45ର ହୋଲ୍ ସ୍କୋୟାର, 5ର ବର୍ଗ ହେଉଛି କେତେ? 25। 4ର ପରବର୍ତ୍ତୀ ଅଙ୍କ ହେଉଛି କେତେ? 5। 4 5 20। ଇଏ ହେଲା ଆନ୍ସର୍। ଭଲ ଲାଗିଲା ଯଦି ଲାଇକ୍ ଆଣ୍ଡ ସେୟାର କରନ୍ତୁ।